100 ଥର ଏପଟ ସେପଟ କରିକି ଦେଖିଲେ ସୂତା ଶାଢ଼ୀଟା କଣ ପାଟ ହେଇଯିବ? ବାହାଘର ପରର ଏଇଟା ପ୍ରଥମ ସାବିତ୍ରୀ। ବୋହୂ ବାପ ଘରୁ ଏମିତି ସାବିତ୍ରୀ ଭାର ଆସିବା କଥା ଯେ 10 ଖଣ୍ଡ ଗାଁ ଦେଖିଥାନ୍ତା। ହେଲେ ଆସିଛି କଣ ଦେଖ, ହାତ ଗଣତି କେତେଟା ଫଳ ଆଉ 200 ଟଙ୍କିଆ ସୂତା ଶାଢୀ। ମୋ ମୁହଁକୁ ଯାହା ଲାଜ ନାହିଁ, ମୁଁ ତତେ ବୋହୂ କରିକି ଆଣିଥିଲି।
କଣ କି ବୋଉ, ମୋ ବାହାଘର ଖର୍ଚ୍ଚ ପାଇଁ ବାପା ଭାଇ ବହୁତ ଗୁଡ଼ିଏ ଧାର କରଜ କରିଦେଇଥିଲେ। ଆଜି ଯାଏଁ ବି ସେ ଟଙ୍କା ସୁଝି ପାରିନାହାନ୍ତି। ସେଇଥିପାଇଁ ବୋଧେ ସାବିତ୍ରୀ ଭାରରେ ବେଶୀ କିଛି ଦେଇପାରିଲିନି।
ହଁ, ତୋରି ବାପ ଭାଇ ତ ଏକା ଦୁନିଆରେ ଝିଅ ବାହାଘର କରିଛନ୍ତି, ଆଉ କଣ କେହି କରୁଥିଲେ?
ଗୋଟେ କଥା ବୁଝିପାରିଲିନି ବୋଉ, ଟିକେ ବୁଝେଇଦେବେ? ଯେତିକି ଶୁଣିଛି, ସାବିତ୍ରୀ ବ୍ରତ ତ ସ୍ୱାମୀଙ୍କର ମଙ୍ଗଳ କାମନା କରି ତାଙ୍କ ଲମ୍ବା ଆୟୁଷ ପାଇଁ ସେ ବ୍ରତ ରଖାଯାଏ ନା। ଖାଲି କଣ ଦାମୀ ଶାଢୀ ଗହଣା ପିନ୍ଧିକି ପୂଜା କଲେ ହିଁ ସ୍ୱାମୀଙ୍କର ମଙ୍ଗଳ କାମନା କରିହବ?
ଆଲୋ ଆଲୋ, ଶାସ୍ତ୍ର ପୁରାଣ ପୂଜା ପାଠ ନୀତି ନିୟମ ଏସବୁ ଏବେ ତାହେଲେ ତୁ ମତେ କହିବୁ?
ବାସ୍ ଖାଲି ଏତିକି କହୁଛି, ଏ ନୀତି ନିୟମ ସବୁ ତ ମଣିଷ ତିଆରି କରିଛି ନା, ତାହେଲେ ମଣିଷର ସୁବିଧା ଅସୁବିଧାଠୁ ଏ ନୀତି ନିୟମ ଗୁଡା